ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବ୍ରେଡ୍ ପିଜ୍ଜା ସ୍ୟାଣ୍ଡୱିଚ୍ ବନାଇବା ଦେଖିବା। ଏଥିପାଇଁ ମୁଁ ଏଭଳିଆ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ୟା ବଦଳରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ବ୍ରେଡ଼୍ ଚାରିଆଡ଼େ ପ୍ରଥମେ ସସ୍ ଲଗାଇବା। ଦେଖନ୍ତୁ, ଏଇଟା ହେଉଛି ପିଜ୍ଜା ପାସ୍ତା ସସ୍। ଏହା ଯେକୌଣସି ସୁପର ମାର୍କେଟ କିମ୍ବା ବେକରୀ ସପ୍ରେ ସହଜରେ ମିଳିଯିବ। ସସ୍କୁ ବ୍ରେଡ଼୍ ଚାରିଆଡ଼େ ଭଲସେ ଲଗାଇଦେବା। କ୍ୟାରେଟ୍କୁ ମୁଁ କୋରିକି ରଖିଥିଲି, ଗ୍ରେଟରରେ ଗ୍ରେଟ୍ କରି ରଖିଥିଲି। ଅଳ୍ପ କ୍ୟାରେଟ୍ ପକାଇଦେବା। କ୍ୟାପ୍ସିକମ୍କୁ ପୁରା ପତଳା ପତଳା କରି କାଟିକି ରଖିଥିଲି, ଅଳ୍ପ ଟିକେ କ୍ୟାପ୍ସିକମ୍, ସ୍ୱିଟ୍ କର୍ନ ଟିକେ ପକାଇଦେବା। ତାପରେ ଏଥିରେ ଚିଜ୍ ପକାଇବା। ଚିଜ୍ ନିଜ ଟେଷ୍ଟ ହିସାବରେ ଆପଣ କମ୍ ଅଧିକା କରିକି ପକାଇ ପାରିବେ। ଚିଜ୍କୁ ଚାରିଆଡ଼େ ଭଲସେ ଏମିତି ଭର୍ତ୍ତି କରି ପକାଇଦେବା। ଦେଖନ୍ତୁ, ଏଇଟା ଅରିଗାନୋ, ଅଳ୍ପ ଅରିଗାନୋ ଉପରେ ଏମିତି ପକାଇଦେବା। ତାପରେ ଏଥିରେ ଚିଲି ଫ୍ଲେକ୍ ପକାଇବା। ଚିଲି ଫ୍ଲେକ୍ ମାର୍କେଟରେ ବି ମିଳିବ, ଆପଣ ଘରେ ବି ପ୍ରିପେୟାର କରିପାରିବେ। ଶୁଖିଲା ଲଙ୍କାକୁ ହାଲକା ଭାଜିକି ଦରଦରା କରି ଗ୍ରାଇଣ୍ଡ କରିଦେବେ। ଚିଲି ଫ୍ଲେକ୍ ନିଜ ଟେଷ୍ଟ ହିସାବରେ ପକାଇଲା ପରେ ଅନ୍ୟ ଏକ ବ୍ରେଡ଼୍ରେ ସସ୍କୁ ଚାରିଆଡ଼େ ଭଲସେ ଲଗାଇଦେବା ଆଉ ଏ ବ୍ରେଡ଼୍କୁ ଆ ଉପରେ ଏମିତି ପ୍ରେସ୍ କରିକି ରଖିଦେବା। ପ୍ୟାନ୍ରେ ଅଳ୍ପ ବଟର୍ ଲଗାଇଦେବା। ତାପରେ ବ୍ରେଡ଼୍କୁ ଆ ଉପରେ ରଖିକି ଉପର ବ୍ରେଡ଼୍ରେ ବି ଅଳ୍ପ ଟିକେ ବଟର୍ ଲଗାଇଦେବା। ଫ୍ଲେମ୍କୁ ପୁରା ଲୋରେ ରଖିବେ। ଢାକୁଣି ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। 2ରୁ 3 ମିନିଟ୍ ପରେ ବ୍ରେଡ଼୍କୁ ଓଲଟେଇ ଦେବା। ତାକୁ ଧ୍ୟାନ ସେ ଏଇଭଳିଆ ଓଲଟେଇକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇସାରିଛି, ଅନ୍ୟ ସାଇଡ଼୍କୁ ବି ଏଇଭଳିଆ ସେକିଦେବା। ଢାକୁଣି ବନ୍ଦ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସେକିଦେବା। ଦେଖନ୍ତୁ, ଦୁଇ ଆଡ଼େ ଭଲସେ ଲାଲ ହେଇସାରିଛି। ଉଲଟେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଆଉ ଦୁଇଟା ସ୍ୟାଣ୍ଡୱିଚ୍ ବି ମୁଁ ବନେଇ ଦେଇଛି। ଆକୁ କାଟିକି ଦେଖାଉଛି। ଏଇ ରେସିପି ଝଟପଟ ବନିଯିବ, ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଖାଇବାକୁ ବି ବହୁତ ଟେଷ୍ଟି। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।